ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜି ଆମେ ଚର୍ଚ୍ଚାର ପ୍ରସଙ୍ଗ ଯାହା ରଖିଛୁ ତାର ଶୀର୍ଷକଟି ଏଇଭଳି ଭାବରେ ଅସହାୟ। ଏ ଶବ୍ଦଟି ଏଇଥିପାଇଁ ଆମେ ପ୍ରଯୁଜ୍ୟ ବୋଲି ଚିନ୍ତା କଲୁ, କାରଣ ସୋସିଆଲ ମିଡ଼ିଆକୁ ଟିକିଏ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କଲେ, ଟେଲିଭିଜନ ଚ୍ୟାନେଲ ଦେଖିବାକୁ ଚେଷ୍ଟା କଲେ, ସକାଳୁ ଖବରକାଗଜଟି ପୃଷ୍ଠା ପରେ ପୃଷ୍ଠା ଯଦି ଆମେ ଓଲଟେଇବାକୁ ଚେଷ୍ଟା କରୁଛୁ, ତାହେଲେ ଏ ଶବ୍ଦଟି ଅତ୍ୟନ୍ତ ପ୍ରଯୁଜ୍ୟ ବୋଲି ଆମେ ବିଚାର କଲୁ। ପୁରା ମାନବ ସମାଜ ଆଜି ତ୍ରସ୍ତ, ଏକ ଭୟଙ୍କର ସ୍ଥିତିର ସାମ୍ନା କରୁଛି ମଣିଷ। କୋଭିଡ଼-19 ବିପର୍ଯ୍ୟସ୍ତ କରିଛି ମଣିଷର ଜୀବନ ଜୀବିକାକୁ। ଗତ ବର୍ଷ ଠିକ୍ ଏଇଭଳି ଗୋଟିଏ ସମୟ ଥିଲା ଏବଂ ଗୋଟିଏ ଦୋଛକିରେ ଥିଲା ମଣିଷ, ଜୀବନ ଏବଂ ଜୀବିକାର ଦୋଛକିରେ ମଣିଷ ଥିଲା। ଠିକ୍ ବର୍ଷକ ପରେ ପୁଣି ଥରେ କରୋନା ଫେରିଛି ଏବଂ ତା'ର ଦ୍ୱିତୀୟ ଲହରର କହର ଦେଖିବାକୁ ମିଳିଛି ପୁରା ଦେଶରେ ଏବଂ ଭାରତବର୍ଷର ପ୍ରତିଟି ଲୋକ, ପ୍ରତିଟି ନାଗରିକ ଏଇ ଶବ୍ଦଟି ସହିତ ବର୍ତ୍ତମାନ ଅତି ପରିଚିତ, ଯେଉଁଥିପାଇଁ କି ଶୀର୍ଷକଟି ଆମେ ଭାବିଲୁ ଅସହାୟ ରଖିବା ପାଇଁ। କିଛି ଭିଜୁଆଲ୍ସ ଆପଣ ଦେଖନ୍ତୁ, ବିଭିନ୍ନ ରାଜ୍ୟର ଚିତ୍ର ଇଏ। ଦିଲ୍ଲୀ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏ ରାଜ୍ୟଗୁଡ଼ିକରେ ଏଭଳି ସ୍ଥିତି ଯେ ଶବ ଜଳୁଛି, ନିଆଁ ଜଳୁଛି, ଶବ ସରୁନି, ନିଆଁ ଲିଭୁନି। ଏଇ ଯେଉଁ ଚିତ୍ର କ'ଣ ବୟାନ କରୁଛି, କେଉଁ ଅବସ୍ଥାରେ ମଣିଷ ସମାଜ ସାମ୍ନା କରୁଛି କୋଭିଡ଼କୁ, ଅନ୍ତତଃ ପକ୍ଷେ ଥରେ ହୃଦୟଙ୍ଗମ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଚାରିଆଡ଼େ ଶବ, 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 ଚାରିଆଡ଼େ ନିଆଁ, ନିଆଁ, ନିଆଁ। ଏ ଭିଜୁଆଲ୍ସ ଦେଖିଲା ପରେ ମଣିଷ ହିସାବରେ ଅନ୍ତତଃ ପକ୍ଷେ ନିଜକୁ ବିଚଳିତ ବୋଧ କଲା ଭଳି ଲାଗୁଛି ଯେ ସତରେ ସଭ୍ୟ ସମାଜ ବର୍ତ୍ତମାନ ଗୋଟିଏ ରୋଗ ବିରୋଧରେ ଲଢ଼େଇ କରୁଛି, ଗୋଟିଏ ଭୂତାଣୁ ବିରୋଧରେ ଲଢ଼େଇ କରୁଛି, କିନ୍ତୁ ତା ସତ୍ତ୍ୱେ ସେ ନିଜେ ଆଜି ଅସହାୟ। ଖବରକାଗଜର ଶିରୋନାମା, ଟେଲିଭିଜନର ପ୍ରମୁଖ ଖବର ଏବଂ ସୋସିଆଲ ମିଡ଼ିଆର ଖବରଗୁଡ଼ିକୁ ଯଦି ଆପଣ ଆଖି ବୁଲେଇବାକୁ ଥରେ ଚେଷ୍ଟା କରିବେ, କେଉଁଠି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ, କେଉଁଠି ବେଡ଼୍ ଅଭାବରୁ ରୋଗୀ ରାସ୍ତାରେ ମୃତ୍ୟୁବରଣ କରୁଛି, କେଉଁଠି ଔଷଧ ଅଭାବରୁ ପରିବାର ଆଗରେ ଜଣେ ଆତ୍ମୀୟ ସ୍ୱଜନ ହେଉ, ପରିବାରର ଜଣେ ସଦସ୍ୟ ହେଉ, ସେ ଆଖି ବୁଜୁଛି। ଅର୍ଥାତ୍ ମୃତ୍ୟୁର କି କରାଳ ରୂପ, କି ବିଭତ୍ସ ରୂପ, ଅର୍ଥାତ୍ ସମସ୍ତେ ଥାଇ ମଧ୍ୟ ମୃତ୍ୟୁକୁ ଅଟକେଇ ପାରୁନାହାନ୍ତି। ଏବଂ ଆଉ କିଛି ଖବର ମଧ୍ୟ ନଜର ପଡ଼ୁଛି ଯେ ଭ୍ୟାକ୍ସିନ୍ ହେଉଛି ଏକମାତ୍ର ବିକଳ୍ପ କୁହାଯାଉଥିଲା ଗତ ବର୍ଷ। ଏ ବର୍ଷ ଭ୍ୟାକ୍ସିନ୍ ଆସିଛି ସତ, କିନ୍ତୁ ସବୁ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ବର୍ତ୍ତମାନ ଅପହଞ୍ଚ। ଯଦିଓ କେନ୍ଦ୍ର ସରକାର ବହୁ ବିଳମ୍ବରେ ଗତକାଲି ନିଷ୍ପତ୍ତି ନେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ, କିନ୍ତୁ ତାହା ବହୁତ ବିଳମ୍ବ ହୋଇଗଲା ଏବଂ ତା'ର ଫଳାଫଳ ମଧ୍ୟ ସାମ୍ନାକୁ ଆସିଗଲା ଯେ ଲୋକମାନେ ଭ୍ୟାକ୍ସିନ୍ର ଅଭାବ ଅନୁଭବ କଲେ। ଅନେକ ରାଜ୍ୟରେ ମାନେ ଶାସନ କରୁଥିବା ରାଜ୍ୟ ସରକାରମାନେ ଓଡ଼ିଶାଠୁ ଆରମ୍ଭ କରିକି ସମସ୍ତେ ବିଚଳିତ ହୋଇପଡ଼ିଲେ, ଯଦି ଭ୍ୟାକ୍ସିନ୍ ନ ଆସିବ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ କେମିତି ଜାରି କରିବ, ଆଗକୁ ନେବାକୁ ପଡ଼ିବ, ଲୋକଙ୍କର ଜୀବନକୁ କେମିତି ବଞ୍ଚାଇବାକୁ ପଡ଼ିବ। ଜୀବନ ଏବଂ ଜୀବିକା ଦୁଇଟି ଯାକ ଦୁର୍ବିସହ ହୋଇପଡ଼ିଲାଣି ଏବଂ ଜୀବନ କେତେବେଳେ ଚାଲିଯାଏ ଆଉ କେଉଁଭଳି ଭାବରେ ବର୍ତ୍ତମାନ ଯାଉଛି, ପ୍ରତ୍ୟେକ ମଣିଷ ଏକଥା ଅନୁଭବ କରୁଛନ୍ତି। ଯାହା ପାଖରେ ଟଙ୍କା ଅଛି, ଅର୍ଥ ଅଛି, ସ୍ୱାସ୍ଥ୍ୟ ସେବା ମଧ୍ୟ ରହିଛି, ସିଏ ଜୀବନକୁ ଅଟକେଇ ପାରୁନି। ଯାହା ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ଜ୍ଞାନ ଅଛି, ସିଏ ମଧ୍ୟ ଜୀବିକାକୁ ଅଟକେଇ ପାରୁନି। ଆଜି ବି ଏ ଦୃଶ୍ୟ ପୁଣି ଦୃଶ୍ୟମାନ ହେଲାଣି ଗତ ବର୍ଷ ଭଳି। ରାସ୍ତାରେ ଏବେ ଜୀବନ ଯାଉଛି, ଜୀବିକା ବି ଯାଉଛି। ପୁଣି ଶହ ଶହ ସଂଖ୍ୟାରେ ପ୍ରବାସୀମାନେ ରାସ୍ତାକୁ ଓହ୍ଲେଇଲେଣି। ରେଲୱେ ଷ୍ଟେସନରେ ଭିଡ଼, ବସ୍ ଷ୍ଟାଣ୍ଡରେ ଭିଡ଼ ଏବଂ ଫେରିବାକୁ ସେମାନେ ଅପେକ୍ଷାରତ। ପୁଣି ରାସ୍ତାରେ ଚାଲିବା ମଧ୍ୟ ଆରମ୍ଭ କଲେଣି। ମନେ ପକାନ୍ତୁ ଗତ ବର୍ଷ ଏଭଳି ଏକ ସମୟର ଦୃଶ୍ୟ, ଯାହାକି ସମସ୍ତଙ୍କୁ ହତଚକିତ କରିଦେଇଥିଲା, ବାକ୍ଶୂନ୍ୟ କରିଦେଇଥିଲା ଏବଂ ସେଇ ଦୃଶ୍ୟର ପୁଣି ଏକ ପୁନରାବୃତ୍ତି ବର୍ତ୍ତମାନ ଦେଖିବାକୁ ମିଳିଲାଣି। କେବଳ ସେତିକି ନୁହେଁ, ବର୍ତ୍ତମାନ ବଡ଼ ପ୍ରଶ୍ନଟିଏ ସମସ୍ତଙ୍କ ଆଗରେ ଗୋଟିଏ ପ୍ରଶ୍ନବାଚୀ ଚିହ୍ନ। ଏ ପ୍ରଶ୍ନବାଚୀ ଚିହ୍ନଟି ହେଉଛି, କାହାକୁ କହିବା, କୋଭିଡ଼ ମୁକାବିଲା ନେଇକି କ'ଣ କରାଯାଇପାରେ, କାହାକୁ ପ୍ରଶ୍ନ କରାଯାଇପାରେ? ଶାସକକୁ ପ୍ରଶ୍ନ କରାଯିବ, ଶାସନ ବ୍ୟବସ୍ଥାକୁ ପ୍ରଶ୍ନ କରାଯିବ, ଶାସନ କ୍ଷମତାରେ ଥିବା ରାଜନୈତିକ ଦଳକୁ ପ୍ରଶ୍ନ କରାଯିବ, ଶାସନ କ୍ଷମତାରେ ଥିବା ସରକାରଙ୍କୁ ପ୍ରଶ୍ନ କରାଯିବ ନା? ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ଭାରତବର୍ଷରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀଟିଏ ତିଆରି ହେବ ଏବଂ ଆହୁରି ଅଧିକ ଭାବରେ ଲୋକଙ୍କୁ କ୍ଷତାକ୍ତ ଏବଂ ମର୍ମାହତ କରୁଛି। ଗତ ବର୍ଷ କୋଭିଡ଼ ସଂକ୍ରମଣ ପରେ ଏ ବର୍ଷ କୋଭିଡ଼ ସଂକ୍ରମଣ କରିବା ବେଳକୁ ବର୍ଷଟିଏ ଭିତରେ ଆମେ କ'ଣ ଶିଖିଲେ, କ'ଣ ବ୍ୟବସ୍ଥା କଲେ? ଆମ ନାଗରିକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ କି ନୁହେଁ? ଏ ପ୍ରଶ୍ନ ବର୍ତ୍ତମାନ ପ୍ରତିଟି ନାଗରିକଙ୍କର ଶାସନ କ୍ଷମତାରେ ଥିବା ସରକାରକୁ, ଶାସନ କ୍ଷମତାରେ ଥିବା ରାଜନୈତିକ ଦଳକୁ, ଶାସନ କରୁଥିବା ଶାସକକୁ ଏ ପ୍ରଶ୍ନ ହେଉଛି ସମସ୍ତ ଜନସାଧାରଣଙ୍କର ଯେ ଏଇଭଳି ସ୍ଥିତି ଦେଇକି କେତେ ଦିନ ଗତି କରିବାକୁ ପଡ଼ିବ? ଆଉ ନିଜ ଆଖି ଆଗରେ ପ୍ରତ୍ୟେକ ପରିଜନ ତାଙ୍କର ଗୋଟିଏ ଗୋଟିଏ ଆତ୍ମୀୟ ସ୍ୱଜନକୁ କିଭଳି ଭାବରେ ହରେଇ ଚାଲିଛନ୍ତି। ଶବକୁ ଶ୍ମଶାନ ନେବାକୁ ସମୟ ଅଭାବ ପଡ଼ୁଛି, ଶ୍ମଶାନରେ ଶବ ପଡ଼ୁଛି, ଜୁଇ ଲାଗିବାକୁ ପର୍ଯ୍ୟାପ୍ତ ସମୟ ନାହିଁ ଏବଂ ଜୁଇ ଜଳୁଛି, ଅର୍ଥାତ୍ ଜୁଇ ଲିଭୁ ନାହିଁ, ଆଉ ଗୋଟିଏ ଶବ ତାର ଠିକଣା ସମୟରେ ଜୁଇ ଜଳିବ। ଏବଂ ମାନବିକତା ମଧ୍ୟ ସାମାନ୍ୟତମ କେଉଁଠି ବଞ୍ଚି ରହିଛି, ଯେଉଁଥିପାଇଁ ଅନ୍ତତଃ ପକ୍ଷେ ଶବ ସଂସ୍କାର ପ୍ରକ୍ରିୟା ଚାଲିଛି। ଆଉ ଆମେ ଆଜି ଦେଖିପାରୁଛୁ ଶବ ବି ବେଳେବେଳେ କାନ୍ଧ ପାଉନି, ଶବକୁ ଅସମ୍ମାନ କରାଯାଉଛି, କେଉଁଠି ବି ଫିଙ୍ଗି ଫୋପାଡ଼ି ଦିଆଯାଉଛି। ଏ ଖବର ମଧ୍ୟ ଆମ ପାଇଁ ନୂଆ ନୁହେଁ। ଏସବୁ ସ୍ଥିତିରେ ଆମର ସ୍ୱାସ୍ଥ୍ୟ ସେବା ଗୋଟିଏ ବର୍ଷ ଭିତରେ କ'ଣ ସୁଧୁରିଲା? ଆମେ କୋଭିଡ଼କୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ହସ୍ପିଟାଲ କାହିଁକି କରିପାରିନୁ? ଆମେ କୋଭିଡ଼ରୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ବେଡ଼୍ ଆମ ଲୋକଙ୍କ ପାଇଁ କାହିଁକି କରିପାରିଲୁନି? ଆମେ ଅକ୍ସିଜେନ୍ ବ୍ୟବସ୍ଥା କାହିଁକି ଆଜି ପର୍ଯ୍ୟନ୍ତ ସୁଦୃଢ଼ କରିପାରିଲୁନି ଯେ ଜଣେ ଲୋକ ଅକ୍ସିଜେନ୍ ଅଭାବରୁ ଏଠି ମୃତ୍ୟୁବରଣ କରିବ, ରାସ୍ତାରେ ଲୋକଟି ଆସୁ ଆସୁ ହସ୍ପିଟାଲରୁ ତାକୁ ଫେରାଇ ଦିଆଯିବ, ଗୋଟିଏ ଗୋଟିଏ ହସ୍ପିଟାଲରୁ ଫେରିବା ପରେ ଶେଷରେ ଲୋକଟି ତାର ପରିବାରବର୍ଗଙ୍କ ସହିତ ପରିବାରବର୍ଗଙ୍କ ସାମ୍ନାରେ ମୃତ୍ୟୁର କୋଳ ଭିତରକୁ ଚାଲିଯିବ। ଏ ସବୁଗୁଡ଼ିକ ଦେଖିଲା ପରେ ଅତ୍ୟନ୍ତ ବ୍ୟଥିତ କରୁଛି। ଏବଂ ସୋସିଆଲ ମିଡ଼ିଆରେ ଆଉ ଗୋଟିଏ କଥା ମୋର ସାମ୍ନାକୁ ଆସିଲା, ଅନ୍ତତଃ ପକ୍ଷେ ଛୋଟ ପିଲା ଯେଉଁମାନେ ଆଜି ମାନେ ଆଜିର ଶିଶୁ ଏବଂ ଆସନ୍ତାକାଲିର ନାଗରିକ, ଆସନ୍ତାକାଲିର ଭବିଷ୍ୟତ ଆମେ କହୁଛୁ, ସେମାନେ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଏବଂ ସେ ପ୍ରଶ୍ନଗୁଡ଼ିକ କ'ଣ ତା ମଧ୍ୟ ଆପଣଙ୍କ ପାଖରେ ମୁଁ ଉପସ୍ଥାପିତ କରୁଛି। ସେ ପ୍ରଶ୍ନଗୁଡ଼ିକ ଏଇଭଳି, ଆପଣ ଏ ଚିତ୍ରଟିକୁ ଦେଖନ୍ତୁ, ଏ ଫଟୋଟିକୁ ଦେଖନ୍ତୁ, ଯାହାକି ଆଜି ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଇଛି। ଏଠି ଛୁଆମାନେ ଗୋଟିଏ ଗୋଟିଏ ପ୍ଲାକାର୍ଡ଼ ଧରିଛନ୍ତି। ପ୍ରଥମେ ଜଣେ ଛୁଆର ପ୍ଲାକାର୍ଡ଼ଟିକୁ ଦେଖନ୍ତୁ, ଷ୍ଟପ୍ ଗୋଇଂ ଟୁ ରାଲିଜ୍, ଅର୍ଥାତ୍ ରାଲିକୁ ଯାଆନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। ଷ୍ଟପ୍ ଗୋଇଂ ଟୁ ପ୍ରୋଟେଷ୍ଟ, ପ୍ରତିବାଦ ଧାରଣାକୁ ମଧ୍ୟ ଯାଆନ୍ତୁ ନାହିଁ। ଷ୍ଟପ୍ your parties, ପାର୍ଟିକୁ ମଧ୍ୟ ବନ୍ଦ କରିଦିଅନ୍ତୁ। ଷ୍ଟପ୍ ଅଲ୍ ସୋସିଆଲ ଗ୍ୟାଦରିଙ୍ଗସ୍, ଯାହା ସାମାଜିକ ଉତ୍ସବ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। So that we can go to school, ଏସବୁ କଲେ ଆମେମାନେ ସ୍କୁଲ ଯାଇପାରିବୁ। ତାର ଦ୍ୱିତୀୟ ଭାଗଟିକୁ ଆପଣ ଦେଖନ୍ତୁ, if students can be promoted without exams, ଏ ପ୍ରଶ୍ନ ବି ପଚରାଯାଉଛି, ଯଦି ପିଲାଟି ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇପାରୁଛି ବିନା ପରୀକ୍ଷାରେ, then why do we need election, ତାହେଲେ ଆମେ ନିର୍ବାଚନ କାହିଁକି ଚାହୁଁଛୁ? Is your political future more important than my education? ଇଏ ମଧ୍ୟ ଆଜି ଦିନରେ ଛୁଆଟିର ପ୍ରଶ୍ନ, ଯିଏ ଆସନ୍ତାକାଲିର ଭବିଷ୍ୟତ। ଏସବୁ ଦେଖିବା ପରେ ଅନ୍ୟପଟେ ଆପଣ ଦେଖନ୍ତୁ ଆମର ରାଜନୈତିକ ଦଳ, ରାଜନୈତିକ ନେତୃତ୍ୱ କିଭଳି ଭାବରେ ପିଲାଙ୍କର ଶିକ୍ଷାଦାନ, ମଣିଷର ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ମାନବ ସମ୍ବଳ ଏ ସବୁକୁ ଭୁଲି ଯାଇଛି, ଏ ସମସ୍ତଙ୍କ ପ୍ରଶ୍ନକୁ ଏଡ଼େଇ ଯାଉଛି। କେଉଁଠି କୁମ୍ଭମେଳାକୁ କିଭଳି ଭାବରେ ଚିତ୍ରିତ କରାଯାଉଛି, କୁମ୍ଭମେଳାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରାଯାଉଛି, ବିନା ମାସ୍କରେ ଯାଉଛନ୍ତି, ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି, ହଜାର ହଜାର ଲୋକ କୁମ୍ଭମେଳାକୁ ଯାଉଛନ୍ତି ଏବଂ ସ୍ଥାନୀୟ ରାଜ୍ୟର ସରକାରମାନେ ସେ ପ୍ରାବିଧାନ ବି ତାଙ୍କ ପାଇଁ କରୁଛନ୍ତି। ୱେଷ୍ଟବେଙ୍ଗଲର ନିର୍ବାଚନ ଦେଖନ୍ତୁ, ଏଠି ରାଜନୈତିକ ଦଳ ଏବଂ ନେତାଙ୍କର ଭୂମିକା ଦେଖନ୍ତୁ, ବିନା ମାସ୍କରେ ରାଲି ଚାଲିଛି, ଲକ୍ଷ ଲକ୍ଷ ଲୋକ କଂଗ୍ରିଗେଟ୍ ହେଉଛନ୍ତି। ଏ ସବୁକୁ ଗୋଟିଏ ପଟେ ଦେଖନ୍ତୁ ଏବଂ ଏଇପଟେ ପିଲାମାନଙ୍କର ଯେଉଁ ଅନୁରୋଧଟି ଆଜି ସୋସିଆଲ ମିଡ଼ିଆରେ ଅଛି, ମୁଁ ଯାହା ଆପଣଙ୍କ ସାମ୍ନାକୁ ଆଣିଲି, ୟାକୁ ତା ସହିତ କେବଳ ତୁଳନାଟିଏ କରନ୍ତୁ। ଏ ସବୁକୁ ଦେଖିଲା ପରେ ଆମେ ଏ ନିଷ୍କର୍ଷରେ ପହଞ୍ଚିବା ବୋଲି ମୋର ହୃଦବୋଧ, ଆପଣଙ୍କର ବି ହୃଦବୋଧ ହେଉଥିବ। ସତରେ ମଣିଷ ସମାଜ ଆଜି ଅସହାୟ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।